ମା ଜଗତଜନନୀଙ୍କ ଆଗମନରେ ଉତ୍ସବ ମୁଖର ହୋଇଉଠିଛି ଗାଁଠୁ ସହର। ଆଜି ମଣ୍ଡପରେ ମହାନବମୀ ପାଳନ କରାଯାଉଛି। ମଣ୍ଡପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଥିବା ବେଳେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଚାଲିଛି। ପୂଜା ମଣ୍ଡପଗୁଡ଼ିକରେ ଘଣ୍ଟ ଘଣ୍ଟାର ପବିତ୍ର ଧ୍ୱନି ଓ ଗୁରୁ ଚନ୍ଦନର ମହମହ ବାସ୍ନା। ମହାନବମୀରେ ମହାମାୟୀଙ୍କ ପୂଜା ପାଇଁ ବିଭିନ୍ନ ମଣ୍ଡପରେ ଲାଗିଛି ଭକ୍ତଙ୍କ ଗହଳି। ଆଜି ଜଗତଜନନୀ ମା ଦୁର୍ଗାଙ୍କର ମହାନବମୀ ପୂଜା। କଟକ ଏବଂ ଭୁବନେଶ୍ୱର ସମେତ ରାଜ୍ୟର ସମସ୍ତ ମଣ୍ଡପରେ ପୂଜା ପାଉଛନ୍ତି ଦୁର୍ଗେଶ ନନ୍ଦିନୀ। 2 ବର୍ଷ ପରେ ମଣ୍ଡପରେ ମାଙ୍କର ପୂଜା କରାଯାଉଛି। ଏଥିପାଇଁ ବିଭିନ୍ନ ପୂଜା ମଣ୍ଡପରେ ନାହିଁ ନଥିବା ଭିଡ଼। ସକାଳୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ମାଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ଏବଂ ଯଦି ଦେଖିବା ସହର ସାରା ଯେଉଁଭଳି ଭାବରେ ଗହଳି ଏବଂ ଯେହେତୁ ପାଗ ଅନୁକୂଳ ନାହିଁ, ତା ସତ୍ତ୍ୱେ ବି ଲୋକଙ୍କୁ ଇଏ ବାଧା ଦେଇପାରିନାହିଁ ଇଏ ମାହୋଲର ମଜା ନେବା ପାଇଁ। ରଶ୍ମିତା ଦାସ ମୋ ସହଯୋଗୀ ଅଛନ୍ତି ରସୁଲଗଡ଼ ପୂଜା ମଣ୍ଡପରୁ। ଏବଂ ରଶ୍ମିତା, ରସୁଲଗଡ଼ର ପୂଜା ମଣ୍ଡପ କଥା ଯେତେବେଳେ କୁହାଯାଏ, ୟାର ଏକ ମାନେ ସ୍ୱତନ୍ତ୍ରତା ସବୁ ବର୍ଷ ରହିଆସିଛି। ଆମେ ଦେଖିଛୁ ଯେହେତୁ ଏଠି ବହୁତ ଜାଗା ମଧ୍ୟ ଅଛି, ମୀନା ବଜାର ବି ଥାଏ, ବିଭିନ୍ନ ପ୍ରକାର ବହୁତ ଅଧିକ ଲୋକ ମଧ୍ୟ ଏଠି ଜମି ରହିଥାନ୍ତି। ଏବଂ ଯୋଉଠି ରହିଛି ରସୁଲଗଡ଼, ଯୋଉ ଜାଗାରେ ଅବସ୍ଥିତ ଇଏ ପୂଜା ମଣ୍ଡପ, ଇଏ ଗଲା ଆଇଲା ଲୋକ ବି କଟକ ଭୁବନେଶ୍ୱର ଯିବା, ସେଇ ପାଖାପାଖି ଯିବା ଲୋକମାନେ ବି ଟିକେ ନଜର ଦେଇକି ଯାଆନ୍ତି, ଟିକେ ଓହ୍ଲେଇ ପଡ଼ନ୍ତି। କେତେ ଭିଡ଼ ଲାଗିଛି, ପାଗ ପ୍ରତିକୂଳ କିନ୍ତୁ ଲୋକମାନଙ୍କୁ ଇଏ ବାଧା ଦେଇପାରୁନି। ଆପଣଙ୍କ ଆଖପାଖରେ କେତେ ଭିଡ଼ ଆଉ କେମିତି ରହିଛି ବାତାବରଣ?
ପ୍ରଥମେ ତ ଇତିଶ୍ରୀ, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଭିଡ଼କୁ। ଯେହେତୁ ଆମେ କହିଲୁ ଯଦିଓ ପାଗ ଅନୁକୂଳ ନାହିଁ, ବର୍ଷା ହେଉଛି ସକାଳୁ, ତା ସତ୍ତ୍ୱେ ମଧ୍ୟ ଲୋକଙ୍କର ଯେତିକି ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଛନ୍ତି ମାଙ୍କ ଦର୍ଶନ କରିବା ପାଇଁ। ମାଙ୍କର ଆଜି ନବମୀ ପୂଜା ଚାଲିଛି, ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ରହିଛି। ବର୍ଷା ସତ୍ତ୍ୱେ ବିଭିନ୍ନ ଜାଗାରୁ ଶ୍ରଦ୍ଧାଳୁ ଆସିଛନ୍ତି। କିନ୍ତୁ ଯେମିତି ଆପଣ କହିଲେ କି ରସୁଲଗଡ଼ରେ ସବୁବେଳେ କିଛି ଭିନ୍ନ କରିବାକୁ ଚେଷ୍ଟା କରାଯାଇଥାଏ ଏବଂ ଜାଗା ମଧ୍ୟ ଅଧିକ ଅଛି। ଆମେ ପୂଜା କମିଟି ମେମ୍ବରକୁ ପଚାରିବା, ରସୁଲଗଡ଼ ସବୁବେଳେ ଗୋଟେ ଭିନ୍ନ ତୋରଣ ବା ମାଙ୍କର ପୂଜାର ବିଶେଷତ୍ୱ ବିଶେଷ କରି ରଖିଥାଏ ଆଉ ସବୁବେଳେ ଭିନ୍ନ ଧରଣ କରିଥାଏ। ଏ ବର୍ଷ ମଧ୍ୟ କ'ଣ ଭିନ୍ନ ରହିଛି?
ନିଶ୍ଚିତ ଭାବରେ ଆମର ବିଶେଷତ୍ୱ ଯାହାକି ରସୁଲଗଡ଼ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ କାରିଗରୀ କୌଶଳ, ଯାହାକି ବାଉଁଶ ପାତିଆରେ ସମ୍ପୂର୍ଣ୍ଣ ଗେଟ୍ ଏବଂ ଇଣ୍ଟେରିୟର କାରିଗରୀ କୌଶଳ ଏବଂ ଆଇସ୍କ୍ରିମ୍ କାଠି ସମ୍ପୂର୍ଣ୍ଣ ରୂପେ 60 ଦିନ କାମ ହେଇଛି। 40ରୁ 45 ଜଣ କାରିଗର କାମ କରିଛନ୍ତି। ପୁଣି ଥରେ ସ୍ୱତନ୍ତ୍ରତା ବଜାୟ ରଖିଛି ରସୁଲଗଡ଼ ଅକ୍ଷରଧାମ।
ଅକ୍ଷରଧାମ ଯଦି କହିବା ତେବେ ଆଜି ଭିଡ଼ ମଧ୍ୟ, ବର୍ଷା ମଧ୍ୟ ଅଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମେ ଦେଖିଛୁ ଭକ୍ତଙ୍କର ଭିଡ଼ ମଧ୍ୟ ରହିଛି।
2 ଦିନ ବହୁତ ଭଲ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ 3 ଦିନ ବହୁତ ଭଲ ମାଆଙ୍କର କରୁଣାରୁ ପାଗ ଅନୁକୂଳ ରହିଲା। ଆଜି ମଧ୍ୟ ସକାଳୁ ପାଗ ଟିକେ ଖରାପ ଥିଲା, ଏବେ ପାଗ ଖୋଲିବାରେ ଲାଗିଲାଣି ଏବଂ ମାଆଙ୍କ କରୁଣା ଦୃଷ୍ଟି ନିଶ୍ଚିତ ଭାବରେ ରହିଛି ଏବଂ ଉପରବେଳା ସମ୍ପୂର୍ଣ୍ଣ ରୂପେ ପାଗ ଦେବ ବୋଲି ଆମେ ଆଶା ବାନ୍ଧିଛୁ। ଏବଂ ଭିଡ଼ ଯେଉଁ ରହିଛି ତାହାକୁ ନିୟନ୍ତ୍ରଣ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ରୂପରେ 250 ଭଲେଣ୍ଟିୟର୍ସ, 100 ସିକ୍ୟୁରିଟି ଗାର୍ଡ଼ ଏବଂ 40ରୁ ଉର୍ଦ୍ଧ୍ୱ ସିସି କ୍ୟାମେରା ଜଗିକି ରହିଛୁ ଏବଂ ସମସ୍ତ ଶ୍ରଦ୍ଧାଳୁଙ୍କୁ ସୁବିଧା ସୁଯୋଗ ଯୋଗାଇବା ପାଇଁ କମିଟି ତତ୍ପରତା ରଖିଛି।
ନିଶ୍ଚିତ ଭାବେ ଯାହା ଆପଣଙ୍କୁ ଇତିଶ୍ରୀ କହୁଥିଲେ କି କମିଟି ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଆମେ କିଛି ଶ୍ରଦ୍ଧାଳୁଙ୍କୁ ମଧ୍ୟ ପଚାରିବା। ଆଜି ପୂଜା ହେଉଛି, ବର୍ଷା ଅଛି, ତା ସତ୍ତ୍ୱେ ଆପଣ ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ।
ମୁଁ ଆସିନଥିଲି କେବେଠାରୁ।
2 ବର୍ଷ କରୋନା ଥିଲା, ଆସିପାରିନଥିଲେ।
ଆସିନଥିଲି ଆଉ ଏ ବର୍ଷ ବି ଆସିପାରିନଥିଲି। ଆଜି ବର୍ଷାରେ ଯେହେତୁ ଟିକେ ଛାଡ଼ିଛି ତ ମୁଁ ଆସିଲି ମାଙ୍କୁ ଦେଖା କରିବାକୁ। ଆଉ ବହୁତ ଖୁସି।
କେମିତି ଲାଗୁଛନ୍ତି ମାଙ୍କୁ ଦେଖିକି? ବହୁତ ଖୁସି ଲାଗୁଛନ୍ତି। ଅନେକ ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି। ଆମେ ଯଦି କହିବା କିଛି ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କୋଉ ଜାଗାରୁ ଆପଣ ଆସିଛନ୍ତି ଏବଂ ଆଜି ବର୍ଷାରେ ମଧ୍ୟ ଆମେ ଦେଖିଲୁ ଆପଣମାନେ ଏଠିକି ଆସିଛନ୍ତି?
ଆମେ ଖଣ୍ଡଗିରିରୁ ଆସିଛୁ, ଖଣ୍ଡଗିରି।
ଆଉ ବର୍ଷାରେ ମଧ୍ୟ ଆପଣ ଆସିଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି, କ'ଣ କହିବେ? 2 ବର୍ଷ ପରେ ମାଙ୍କର ଦର୍ଶନ ପାଇଛନ୍ତି।
ହଁ, ବହୁତ ଖୁସି ଲାଗୁଛି ମାଙ୍କୁ ଦେଖିକି।
ରସୁଲଗଡ଼ରେ ସବୁବେଳେ କିଛି ଭିନ୍ନ ଧରଣର ତୋରଣ କରାଯାଇଥାଏ, ମାଙ୍କ ପୂଜା ହେଇଥାଏ, କେମିତି ଲାଗେ ରସୁଲଗଡ଼?
ଭଲ ଲାଗେ, ଏଥର ବହୁତ ଭଲ ଲାଗୁଛି।
ସାର୍, ଆପଣ କ'ଣ କହିବେ ପୂଜାକୁ ନେଇକି, କେମିତି ଦେଖୁଛନ୍ତି ରସୁଲଗଡ଼ରେ? ବର୍ଷା ସତ୍ତ୍ୱେ ଲୋକଙ୍କ ଭିଡ଼ ଅଛି।
ମାନେ ଏତେ ଦିନ ପରେ ମାନେ ଯେଉଁ କୋଭିଡ଼ ପାଇଁ ବନ୍ଦ ହେଇଯାଇଥିଲା, ତେଣୁ ଏଥର ମାଆଙ୍କୁ ଦର୍ଶନ କରିବା ପାଇଁ ମାନେ ମିଳିଛି, ସୁଯୋଗ ମିଳିଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ନିଶ୍ଚିତ ଭାବରେ ରଶ୍ମିତା, ଖଚାଖଚ ଭିଡ଼ ଆମେ ଦେଖିପାରୁଛୁ ମଣ୍ଡପ ଗୁଡ଼ିକରେ ଏବଂ ଏ ଭିଡ଼ରେ ଅନେକ ପ୍ରକାର ଆହ୍ୱାନ ବି ସୃଷ୍ଟି କରେ।
କୋଭିଡ ସକାଶେ ଯୋଉ 2 ବର୍ଷ
ଆମେ ଆଶା କରୁଛୁ ଭିଡ଼ ଭିତରେ ଚୋରି ବା ଅନ୍ୟମାନଙ୍କୁ ଯେମିତି ଭାବରେ ଅସୁବିଧା ନ ହୁଏ ଶ୍ରଦ୍ଧାଳୁମାନଙ୍କ, ସେଥିପାଇଁ ସୁରକ୍ଷିତ ଭାବରେ କମିଶନରେଟ୍ ପୋଲିସ ସେ ପ୍ରତି ମଧ୍ୟ ବହୁତ ଦୃଷ୍ଟି ଦେଇଥିବ।